ସାର୍ ଭିତରେ ଅଛନ୍ତି। କିଛି ମ୍ୟୁଜିୟମର ଜିନିଷ ଯେଉଁଟାକି ତାଙ୍କର ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା, ସେ ଦେଖୁଛନ୍ତି। ଏଇ ସରାଉଣ୍ଡିଂ ଦେଖି ନିଅନ୍ତୁ।
ଆଉ ଏଇଗୁଡ଼ା ସବୁ ବି ଛାଡ଼ିବେ।
ଦୁଇଟା ବିଲେଇ ଏଠି ଚୁଇଁ ମୁଇଁ ହେଉଛନ୍ତି, ତାଙ୍କୁ ଟିକେ ଭିଡ଼ିଓ। ଦେନ୍ ଆମେ ଆଗକୁ ବଢ଼ିଲୁ। ସାର୍ ଭିତରେ ଅଛନ୍ତି। ସାର୍ କହିଲେ ଟିକେ ଭିତରକୁ ଆସେ, ଫୋନ୍ କରିକି କି ଆସେ ଏଠି ଦେଖିବୁ। ତ ତାପରେ ଆମେ ଗଲୁ ତାରାମଣ୍ଡଳ ବିର୍ଲା ପ୍ଲାନେଟୋରିୟମ୍। ତ ସେଠି ଏଇ ମେସିନ୍ଟା ଥିଲା ଯେଉଁଟାକି ୱେଟ୍ ମାପି ହେବ, ଅଲଗା ଅଲଗା ଗ୍ରହମାନଙ୍କରେ ଆପଣଙ୍କର ୱେଟ୍ କେତେ ଅଛି। ତ ସେଇଟା ଦେଖୁଥିଲୁ। ଦେଖି ସାରିଲା ପରେ ତାପରେ ବାହାରିଲୁ। ଠିକ୍ ତାର ବାହାରେ କେମିତି ଥିଲା ମାନେ ଭ୍ୟୁ ସବୁ, ସେଇଟା ଦେଖୁଥିଲୁ। ଆଉ ସବୁ ବହୁତ ଜାଣିବା ଜିନିଷ ସେଠି ସବୁ ଛୋଟ ଛୋଟ ପୋର୍ଟ ମାନେ ଛୋଟ ଛୋଟ ଟେଲିଭିଜନରେ ସେଗୁଡ଼ାକ ସବୁ ରହିଥିଲା। ସବୁ ସେଲ୍ଫି ପଏଣ୍ଟ ମାନ ମଧ୍ୟ ଥିଲା। ସେସବୁ ଦେଖିକି ଆମେ ବଢ଼ିଲୁ ଆଗକୁ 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 ବଢ଼ିକି ଆମେ ଏବେ ପ୍ଲାନେଟୋରିୟମରୁ ବାହାରିକି ଟିକେ କ'ଣ ଖାଇବୁ। ଖାଇସାରିଲା ପରେ କେଉଁଠିକି ଯିବୁ ଆଗକୁ ଆପଣମାନେ ଦେଖନ୍ତୁ କ'ଣ କ'ଣ କରିବୁ। ଆଜି ରିଟର୍ଣ୍ଣ ବି ହେବ। ଏଇଟା ଲାଷ୍ଟ ପାର୍ଟ ମଧ୍ୟ କୋଲକାତା ବ୍ଲଗ୍ର। ସୋମବାର ବନ୍ଦ ଥାଏ। ଆପଣମାନେ ଯଦି ଯାଉଛନ୍ତି ତ ନିଶ୍ଚିତ ଭାବରେ ଫାଷ୍ଟରୁ ଜାଣିକି ସବୁ ଯାଆନ୍ତୁ। Online ticket available, online ticket ଆପଣମାନେ କରିପାରିବେ। ତାପରେ ଆପଣ ଯାଆନ୍ତୁ, ତାହେଲେ ସେଠି ବେଶୀ ଟିକେ ଲାଇନ୍ ଦେବାକୁ ପଡ଼ିବନି। ତାପରେ ଆମେ ଯାଇଥିଲୁ, ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି ଏଇଟା ଆମର କୋଲକାତା ଟ୍ରିପ୍ର। ତ କୋଲକାତାରେ ଆମେ ଯାଇକି ମାତ୍ର 2 ଦିନ ପାଇଁ ଯାଇଥିଲୁ। ସେ ବି ଟିକେ ମାନେ ସର୍ଟ ଟର୍ମ ବୁଲାବୁଲି ସାରି ଆମେ ପୁଣି ଥରେ ବସ୍ରେ ହିଁ ଆସିଥିଲୁ। ବସ୍ରେ ଯିବା ବେଳକୁ ଯାଇଥିଲୁ, ଆସିଲା ବେଳେ ଆସିଲୁ। ଯଦି ଆପଣମାନଙ୍କୁ ବସ୍ରେ ଯିବାର ଅଛି ତ ଆପଣମାନେ ନିଶ୍ଚିତ ଭାବରେ ରିଲାଏନ୍ସରେ ଯାଇପାରିବେ। ଏଇଟା ଗୋଟେ ପ୍ରମୋସନ୍ ମାନେ ଲାଇନ୍ ନୁହଁ, ବାକି ମୋତେ ବହୁତ ଲାଇକିଂ ଥିଲା, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆଗରେ ଏନ୍ଜୟ କରିବା। ବହୁତ ସାରା ଭିଡ଼ିଓ ହେଇଗଲା, ଭିଡ଼ିଓ ପ୍ରବଳ। ଯେଉଁପଟେ ଆମେ ଯାଇଥିଲୁ ପୁଣି ଥରେ ସେଇପଟେ ପଶିଗଲୁ ଭୁଲରେ, ତେଣୁ ଆମେ ପୁଣି ଥରେ ରିଟର୍ଣ୍ଣ କରିକି ବାହାରିବା ପାଇଁ ବାଟ ଖୋଜୁଥିଲୁ, ବାଟ ପାଉନଥିଲୁ। ଫାଇନାଲି ଆମକୁ ବାଟ ମିଳିଗଲା। ତ ସାର୍ ଦେଖିଲେ ଗୋଟେ ବଡ଼ ଯନ୍ତ୍ରପାତି, ସେଠି ଟିକେ ଉଠେଇଲେ ଫଟୋ। ତାପରେ ବାହାରେ ଆସିକି ଟିକେ ସାର୍ ବସି ପଡ଼ିଲେ। ବସି ପଡ଼ିକି ତାପରେ ଆମେ ବାହାରିଲୁ ଯିବା ପାଇଁ। ବାହାରେ ପ୍ଲାନେଟୋରିୟମର କିଛି ମାନେ ଫାଉଣ୍ଟେନ୍ ବଗେରା ଥିଲା, ସେଠି ଆମେ ଟିକେ ଫଟୋ ସୁଟ୍ ଆଉ ଫଟୋ ଭିଡ଼ିଓ ସବୁ ସାରି ବାହାରେ ଆସିଲୁ କିଛି ଟିକେ ଖାଇବା ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗୁଛି ଜଣେଇବେ। ଏତିକିରେ ଥକିଗଲୁ ପୁରା, ଭୋକ ପୁରା ପରିମାଣ ଅଧିକା। ବାହାରକୁ ଆସିଲା ବେଳକୁ ମୁଢ଼ି ମିଳିଲା। କଲିକତାର ମୁଢ଼ି ତ ପୁରା ଫେମସ୍, ଯେମିତି କଟକର ଦହିବରା ଫେମସ୍। ତ ଆମେ ଗଲୁ ସେଠି ଯାଇକି ମୁଢ଼ି, ଝାଲମୁଢ଼ି ଖାଇଲୁ, ଭେଲପୁଡ଼ି ଖାଇଲୁ, ସବୁ ଖାଇଲୁ। ଆଉ
କଲିକତାରେ ସବୁ ବିନା ପିଆଜ ରସୁଣ, ଦେଖୁଛ ନା, ସବୁ ବିନା ପିଆଜ ରସୁଣ। ଏଥିପାଇଁ ମତେ କଲିକତାଟା ପ୍ରିୟ। ଏଇଟା କଣ ଥିଲା? ଭେଲପୁଡ଼ି। ଏଇଟା ଏବେ ଭିକ୍ଟୋରିଆ।
ଏବେ ଆମେ ଯାଉଛୁ ଟାଙ୍ଗାରେ, ଟିକେ ଖଣ୍ଡ ବୁଲେଇବ, 500 ରୁପିଜ୍ ନବ। ସାରଙ୍କୁ ମୁଁ ମନା କଲି, ସାର୍ କହିଲେ ଇଚ୍ଛା ଅଛି ତୋର ଚାଲ ବୁଲିବା, ଆଉ ଏତିକି ବାସ୍ ହେଇଗଲା ନା କ'ଣ?
ନାଇଁ, ପୁରା ରାଉଣ୍ଡ।
हाँ, ठीक से खिलाते हैं इन लोगों को? क्या खाते हैं?
चने खाता, भूसी खाता, घास खाता है।
काम होगा, खिलाइए, क्योंकि हर कोई तो बैठता होगा। दिन में कितना हो जाता है आपका? कितना सवारी हो जाता है? 4-5 हो जाता है?
एक के दो।
सिर्फ
ବାସ୍ ଖାଲି ଗୋଟେ ଦୁଇଟା ସବାରି ହିଁ ହେଉଛି। ଦିନମାନ ୱେଟ୍ କରିବେ, ଗୋଟେ ପରେ ଗୋଟେ ଟମଟମ ଗାଡ଼ି ଭିକ୍ଟୋରିଆ ସାଇଡ଼୍ରେ ଗୋଟେ ଗୋଟେ ରାଉଣ୍ଡ ଆପଣମାନଙ୍କୁ ଦେବେ ଆଉ 500 ନେବେ। ଆଉ ସେୟାରିଂରେ ବସିଲେ ଟିକେ କମ୍ ହେଇଯାଉଛି, ବଟ୍ ଯଦି ପର୍ସନାଲି ବସିବେ ତ 500 ନେବେ। ଠିକ୍ ଅଛି, ତ ଆପଣମାନେ ଯଦି ଚାହୁଁଛନ୍ତି ଟ୍ରାଏ କରିପାରିବେ। ଆମକୁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ମୋର ଗୋଟେ ୱିଶ୍ ମଧ୍ୟ ଥିଲା ଏଇଟା। ସାର୍ଙ୍କର ୱିଶ୍ ନଥିଲା, ବଟ୍ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଯଦି ଆପଣମାନଙ୍କ ପାଖରେ ବି ସମୟ ଅଛି, ଯେବେ ବି ଯାଉଛନ୍ତି ଭିକ୍ଟୋରିଆ, ତ ତା ସାମ୍ନାରେ ଟମଟମ ଗାଡ଼ିର ଲୁତ୍ଫ ଉଠେଇବେ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଜଣେଇବେ।
ଏଇଟା ତ ନୁହଁ, ଆଗଟା।
ହୋଟେଲକୁ ଫେରିଲା ବେଳେ ବାଟରେ ଜଲପି ମିଳୁଥିଲା। କାଲକାଟା ଜଲପି ପୁରୀ ବହୁତ ବଢ଼ିଆ ଲାଗେ। ମୁଁ ଜଲପି, କଚୁଡ଼ି, ପୁରୀ ସବୁ ଖାଇଦେଇକି ପ୍ୟାକ୍
ତାକୁ ଆସିବି ଆଉ ତା ଦେହରେ ମାଟି ଭାଣ୍ଡରେ ଚା ନ ପିଇବି, କମ୍ପ୍ଲିଟ୍ ହେଇନଥାନ୍ତା। ସେଥିପାଇଁ ମାଟି ଭାଣ୍ଡରେ ଚା ପିଇକି କମ୍ପ୍ଲିଟ୍ କରିବି କଲିକତା ଯାତ୍ରା।
Bye bye Kolkata. ଯାଉ, ଭଲ ଲାଗିଲା ନା?
ବହୁତ।
କଣଟା?
ରିଲାଏନ୍ସରେ ଏତେ କମ୍ଫର୍ଟ ଲାଗେ, ମୁଁ ରାତିରେ ଆରାମସେ ଶୋଇପଡ଼ିଲି। ବେଡ଼ସିଟ୍ ଦୁଇଟା କିଣିକି ନେଇକି ଆସିଥିଲୁ, କାରଣ ଆମର ଆମେ ନେଇକି ଯାଇନଥିଲୁ। ଯିବା ବେଳକୁ ବହୁତ ଶୀତ ଲାଗିଥିଲା, ଆସିଲା ବେଳକୁ କିଣିକି ନେଇକି ଆସିଥିଲି। ତ ଆପଣମାନେ ଯେତେବେଳେ ବି ଯାଉଛନ୍ତି ବସ୍ରେ, ବେଡ଼ସିଟ୍ ନେଇକି ଯାଆନ୍ତୁ। ତାପରେ ନିଶ୍ଚିତ ଶୋଇପଡ଼ିଲୁ ଏବେ।
ଜୟ ଜଗନ୍ନାଥ, ରାଧେ ରାଧେ। ଏବେ ହେଲା ପୂଜା, ରୁହନ୍ତୁ ଟିକେ। ପୂଜା ହେଲା ସେଇଟା ପୂର୍ବ ଭିଡ଼ିଓରେ ରାତିରେ ଜଳେଇଥିଲି ଦୀପ। ଏବେ କାହ୍ନାଙ୍କୁ ଦିଆହେଲା rose. Happy Valentine Day, happy Gopi Prem Divas.